ଅଶ୍ୱିନୀ କୁମାର ମହାପାତ୍ର, ଅଧ୍ୟକ୍ଷ, ଓଡ଼ିଶା ନଦୀ ସୁରକ୍ଷା ସମିତି। କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶାରେ ଯେତେ ନଦୀ ନଦ ଅଛନ୍ତି, ତାଙ୍କର କେମିତି ସୁରକ୍ଷା ଦିଆଯିବ, ସେଥିପାଇଁ ଆମେ ସରକାରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ। ଆଜି ବି କାର୍ଯ୍ୟକ୍ରମ ଅଛି, ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦିଆହେବ ଦିନ 1 ବେଳେ। ସେଇଥିପାଇଁ ଏ ପ୍ରେସ୍ ମିଟ୍ଟି କରିଛୁ। ଏ ପ୍ରେସ୍ ମିଟ୍ରେ ଆମର ଯେଉଁ 12ଟି ପଏଣ୍ଟ ଅଛି ନଦୀର ସୁରକ୍ଷା ପାଇଁ, ଏମିତି ନଦୀ, ବହୁତ ଗୁଡ଼ିଏ ନଦୀ କେନାଲ ଡ୍ରେନେଜ୍ ଅଣ୍ଡରରେ ଅଛି। ତେଣୁ ସେଗୁଡ଼ାକ ନଦୀର କେମିତି ସୁରକ୍ଷା, ନଦୀକୁ କେମିତି ନଦୀର ମାନ୍ୟତା ଦିଆଯିବ, ନାଳର ମାନ୍ୟତାରୁ ହଟେଇ ନଦୀର ମାନ୍ୟତା ଦିଆଯିବ, ସେ ଗୋଟେ ପଏଣ୍ଟ ଅଛି। ଆଉ ଗୋଟେ ପଏଣ୍ଟ ଅଛି, ଗୁଡ଼ାଏ ନଦୀ ରିଜୁଭିନେଟ୍ ଦରକାର ହେଉଛି, ଯେଉଁଗୁଡ଼ାକ ଅଲରେଡ଼ି ମରିଗଲେଣି, ଶୁଷ୍କ ପ୍ରାୟ ହେଇଗଲେଣି। ତେଣୁ ସେ ନଦୀ ଗୁଡ଼ିକ କେମିତି ରିଜୁଭିନେଟ୍ କରାଯିବ, କାହିଁକିନା ନଦୀ ହେଉଛି ଆମର ଜୀବନରେଖା। ଆଉ ତାପରେ ତୃତୀୟ ପଏଣ୍ଟ ହେଉଛି, ନଦୀରେ ଯେଉଁ ସ୍ୟାଣ୍ଡ ମାଇନିଂ ବର୍ତ୍ତମାନ ଚାଲିଛି, ନଦୀ ପଠା ହେଇଯାଉଛି, ନଦୀରେ ଗଛ ଫଛ ହେଇକି ନଦୀ ନଷ୍ଟ ହେଇଯାଉଛି, ତାକୁ କେମିତି ସୁରକ୍ଷା ଦିଆଯିବ। ନଦୀ କେମିତି କବଳିତ ହେଇକି ଅଛି, ତାକୁ କେମିତି ସୁରକ୍ଷା ଦିଆଯିବ। ନଦୀ କେମିତି କଳୁଷିତ ହେଇକି ଅଛି, ନଦୀରେ ଯେତେ ପ୍ରକାରର ଡ୍ରେନେଜ୍ ପାଣି ଛଡ଼ା ହେଉଛି, ସେଇଟା କେମିତି ତା ଦେହରୁ କେମିତି ନିବୃତ୍ତ ରହିବା, ନଦୀକୁ କେମିତି ସ୍ୱଚ୍ଛ ପରିମଳ କରିବା, ଏଇସବୁ ଜିନିଷ ହେଉଛି ଆମର ମେନ୍ ପଏଣ୍ଟ। ନଦୀ କୂଳରେ କେମିତି ଆମର ବୃକ୍ଷରୋପଣ କରି ନଦୀର ଏନଭାରମେଣ୍ଟଟାକୁ କେମିତି ଭଲ ରଖାଯିବ, ନଦୀ କୂଳରେ ଯେଉଁ ବାସିନ୍ଦାମାନେ ରହୁଛନ୍ତି ସେମାନଙ୍କର କେମିତି ଉନ୍ନତି ହେବ, ନଦୀ କୂଳରେ ଯେଉଁ ଆମର ସାଂସ୍କୃତିକ ଐତିହ୍ୟ ସବୁ ରହିଛି, ସେସବୁ ଐତିହ୍ୟର କେମିତି ସୁରକ୍ଷା ଦିଆଯିବ। ସେସବୁ। ଆଜ୍ଞା।
କିନ୍ତୁ ମୁଖ୍ୟମନ୍ତ୍ରୀ ଭେଟିବେ?
ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଭେଟିବାର ନାହିଁ। ଏଇଟା ରାଜ୍ୟପାଳଙ୍କୁ ଭେଟିକି ଆମେ ସରକାରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ। ସରକାରଙ୍କୁ ମେମୋରାଣ୍ଡମ୍ ଦେଲା ପରେ ସରକାର ତାଙ୍କର ଯାହା କାର୍ଯ୍ୟକ୍ରମ କରିବା କଥା କରିବେ। ଯଦି ସରକାର କିଛି ନ ଶୁଣନ୍ତି, ତାହେଲେ ଆମେ ଫର୍ଦର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ।
ମୋ ନାଁ ବ୍ରତିନ୍ଦୀ ଜେନା, ସାମାଜିକ କାର୍ଯ୍ୟକର୍ତ୍ତା। ଆଜିର ଯେଉଁ କାର୍ଯ୍ୟକ୍ରମ ଏଇଠି ଅଛି, ନଦୀର ସୁରକ୍ଷା ଆଉ ନଦୀ ଯେଉଁ ଧୀରେ ଧୀରେ ମରିଯାଉଛି, ସେଇଟାକୁ କେମିତି ବଞ୍ଚେଇକି ରଖିବାକୁ ହେବ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। କାରଣ ନଦୀ
ରାଜ୍ୟର ଗୋଟେ ମୁଖ୍ୟ ନଦୀ ମହାନଦୀ ଗୋଟେ ବିବାଦ ମଧ୍ୟ ଅଛି, ଟ୍ରିବ୍ୟୁନାଲ ମଧ୍ୟ ଗଠନ ହୋଇଛି ବାରମ୍ବାର, କିନ୍ତୁ ତାର ସମାଧାନ ହେଇପାରୁନି, କେସ୍ ମଧ୍ୟ ଚାଲିଛି। ଏସବୁ କିଭଳି ଦେଖୁଛନ୍ତି ଏବଂ ରାଜ୍ୟ ସରକାର ଆଉ ଟିକେ ଆଗ୍ରହ ପ୍ରକାଶ କରିବା ଦରକାର କି ନଦୀର ସୁରକ୍ଷା ଉପରେ?
କେବଳ ମହାନଦୀ ନୁହଁ, ସବୁ ନଦୀର ସୁରକ୍ଷା ପାଇଁ ଆଉ ସବୁ ନଦୀକୁ ବଞ୍ଚେଇକି ରଖିବା ପାଇଁ, ସେ ଛୋଟ ନଦୀ ହେଉ କି ବଡ଼ ନଦୀ ହେଉ, ସବୁଗୁଡ଼ାକ କେମିତି ବଞ୍ଚିକି ରହିବ, ସେଇଟା ପାଇଁ ଆମର ରାଜ୍ୟ ସରକାର ଆଉ ଲୋକମାନେ ସମସ୍ତେ ମିଶିକରି ଏଟାକୁ ପ୍ରୟାସ କରିବା ଦରକାର ଅଛି। ଆଜି ନଦୀର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ନଦୀର ପ୍ରଦୂଷଣ। ଯେଉଁ ଭଳିଆ ନଦୀକୁ ସମ୍ପୂର୍ଣ୍ଣ ଭାବେ ମାରି ଦିଆହେଉଛି, ତା'ର ଯେଉଁ ଭଳିଆ ମାଇନିଂ ହେଉଛି, ଯେଉଁ ଭଳିଆ ଆମର ଜଙ୍ଗଲ ନାଶ କରାହେଉଛି, ସେସବୁରୁ ନଦୀ ଯେଉଁଠୁ ବାହାରୁଛି ସେଇ ଜାଗାରୁ ହିଁ ନଦୀ ଧୀରେ ଧୀରେ ମରି ମରି ଯାଉଛି। ତ ସେଇ ସବୁ ଜିନିଷରୁ ନଦୀକୁ କେମିତି ରକ୍ଷା କରାଯିବ, କାରଣ ନଦୀ ବଞ୍ଚିଲେ କେବଳ ମଣିଷ ନୁହଁ, ସମସ୍ତ ଜୀବଜଗତ ହିଁ ବଞ୍ଚିପାରିବ। ତ ସେଇଟା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ନଦୀକୁ ପୁନର୍ଜୀବିତ କେମିତି କରାଯିବ ଆଉ ଅବିରଳ ଆଉ ନିର୍ମଳ କେମିତି ବହିବ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଇ ଜିନିଷକୁ ନେଇକରି ଆଜି ଆମେ ଗଭର୍ଣ୍ଣରଙ୍କ ସହିତ ବି ଦେଖା କରିବୁ ଆଉ ତାଙ୍କ ସହିତ ବି ଏ ବିଷୟରେ ଚର୍ଚ୍ଚା କରିବୁ।
ମୁଁ ବିଦ୍ୟାଧର ନାୟକ, ଜଣେ ପୂର୍ବତନ ବରିଷ୍ଠ ନୌସୈନିକ। ନଦୀ କଥା କହିଲେ ସମସ୍ତେ ଆମେ ଯେତେ ଭାରତୀୟ ଅଛେ, ଯେତେ ଓଡ଼ିଆ ଅଛେ, ସମସ୍ତେ ଭୁଲିବା ଉଚିତ ନୁହଁ କି ଆମେ ବନ୍ଦେ ଉତ୍କଳ ଜନନୀ କହୁଛେ। ଉତ୍କଳ ଦିବସରେ ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ଗୋଟେ ସଙ୍ଗୀତ, ଇଏ ରାଜ୍ୟର ସଙ୍ଗୀତ। ବନ୍ଦେ ମାତରମ୍ ହେଉଛି ଦେଶର ସଙ୍ଗୀତ। ଦୁଇଟି ଯାକ ସଙ୍ଗୀତରେ ନଦୀ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିଛନ୍ତି, ବର୍ଣ୍ଣନା ହେଇଛି, ସୁଜଲାମ ସୁଫଲାମ ଶସ୍ୟ ଶ୍ୟାମଲାମ। ଆଜି ଆମେ ଦେଖୁଛେ ନଦୀ ଗୁଡ଼ିକ ଆଉ ସୁଜଲାମ ନାହିଁ। ନଦୀର ଉତ୍ପତ୍ତି ଯେଉଁ ପାହାଡ଼ ପର୍ବତ, ଯେଉଁ ଝରଣା ସବୁ ନଷ୍ଟ ହେଇଯାଉଛି। ଯେମିତି ମଣିଷ ଶରୀରରେ ରକ୍ତ ପ୍ରବାହ ପାଇଁ ଆମ ଭିତରେ ଶିରା ପ୍ରଶିରା ଅଛି, ଆମେ ମଣିଷ ବଞ୍ଚିଛେ, ଆମର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ପ୍ରବାହ ନହେଲେ ଯେମିତି ପକ୍ଷଘାତ ହେଇଯାଏ, ଠିକ୍ ସେଇଭଳି ଏଇ ଯେଉଁ ଜନନୀ କହୁଛେ, ଉତ୍କଳ ଜନନୀ ବା ଭାରତ ମାତା, ତାର ରକ୍ତ ହେଉଛି ଜଳ ଆଉ ତାର ଶିରା ପ୍ରଶିରା ହେଉଛି ସବୁ ନଦୀ ନଦ। ସେଗୁଡ଼ା ଯଦି ବନ୍ଦ ହେଇଯିବ, ଯେମିତି ମଣିଷ ଶରୀରର ଅପଙ୍ଗ ହେଇଯାଏ, ସେମିତି ଏ ପୃଥିବୀ ବା ଏ ଧରିତ୍ରୀ, ଏ ଉତ୍କଳ, ଏ ଭାରତ ଇଏ ଅପଙ୍ଗ ହେଇଯିବ। ତେଣୁ ପ୍ରାକୃତିକ ପ୍ରବାହ ରୋକା ନଯାଉ, ନଦୀକୁ ମାଡ଼ି ନ ବସନ୍ତୁ, ନଦୀର ଜଳକୁ ପ୍ରଦୂଷିତ ନ କରନ୍ତୁ। ଆଉ ଯେଉଁ ନଦୀ ପ୍ରାକୃତିକ ପ୍ରବାହ ତାର ବନ୍ଦ କରାଯାଇଛି, ସରକାରଙ୍କୁ ଅନୁରୋଧ କରୁଛୁ ଆମେ କି ସରକାର ସମସ୍ତ ନଦୀକୁ ଉଦ୍ଧାର କରନ୍ତୁ। ଧନ୍ୟବାଦ।